ବାହାରେ ଦେଖିଲେ କେମିତି ବର୍ଷା ନାଦୁଛି ସକାଳୁ। ଅପା ଏଠି ଗାଧେଇ ପାଧେଇଲେ। ଏଇଟା ବାର୍ଥଡେ ପରଦିନ। ଖୁବ୍ ସାରା ଘରେ ଆମଙ୍କର ଦୌଡ଼ି ଦୌଡ଼ି ଗାଧେଇକି ପଳେଇ ଯାଇଛନ୍ତି। ଆଉ ଇଆଡ଼େ ଦେଖନ୍ତୁ, ମାତାଶ୍ରୀ ଖାଇସାରିଲେଣି ଚକୁଳି ତରକାରୀ। ଇଏ ବି ଖାଇସାରିଲେଣି ଚକୁଳି ତରକାରୀ, ଚାଉମିନ ଆଉ କ'ଣ ଖାଇଲ? ମଞ୍ଚୁରିଆନ। ବାଲକୋନିର ହାଲତ ପୁରା ଖରାପ, ପାଣି ପାଣି ହେଇଯାଇଛି ପୁରା। ଏବେ ପାଣି ଖରା ବାହାରିଛି, ଆକାଶରେ ପୁରା ମେଘ, କଳା ମେଘ। ଗୋଟେ କେମିତିଆ ଖରା ହଉଛି ବର୍ଷା କାଚି ଦେଇକିରି। ଯେମିତି ସବୁ ବାର୍ଥଡେ ପରେ, ସବୁ ଆମର ଯେକୌଣସି ବାର୍ଥଡେ ଫାର୍ଡେ ଯାହା ବି ଭୋଜି ହେଇଥାଏ, ତାପରଦିନ ସକାଳକୁ ଧୁମ୍ ଧୁମ୍ ଖାଇବା ଥାଏ। ତ ଆଜି ସେମିତି ଧୁମ୍ ଖାଇବା ଅଛି। ଚକୁଳି ପକେଇକି ହେଇଛି, ପୋଡ଼ିଯିବ। ତ ସାଙ୍ଗମାନେ, ଏବେ ଗୋଟେ ଜଷ୍ଟ ମୁଁ ଆସୁଥିଲି, ମାନେ କରିକିରି ଅଧା ଖାଇବାକୁ ଦେଇକି ଜଷ୍ଟ ମୋ ଫୋନ୍ ଚାର୍ଜ ଦେଖିବାକୁ ଆସିଲା ବେଳକୁ କେତେ ହେଇଛି। ଏବେ ଗୋଟେ ରିସେଣ୍ଟ ଗୋଟେ କମେଣ୍ଟ ପଡ଼ି ମୋତେ ଏତେ ହସ ଲାଗିଲା, ମୁଁ ସେ ହସୁଛି ସେତିକିବେଳୁ। କ'ଣ କହିବି, ମାନେ କ'ଣ ଏତେ ସବୁ ସାଇକୋ ଫାଇକୋ ଲୋକ ଗୁଡ଼ା ଥାଆନ୍ତି। ଜଣେ ଲେଖିଛି ସେ ଚିନୁ ହେଉଛି, ଚିନୁ ମୋଟି ନମ୍ବର ୱାନ୍ ଦିଦି, ମୋଟି ନମ୍ବର ୱାନ୍କୁ ଯାଇଛି, ଯାଇ ଗଲା। ଆଉ ତୁ ମାନା ବୁଢ଼ୀ ନମ୍ବର କ'ଣ, ବୁଢ଼ୀ ନମ୍ବର ୱାନ୍, ବୁଢ଼ୀ ନମ୍ବର ୱାନ୍ ଗୋଟେ ଶୋ ଆସୁଛି, ଯିବୁ। ଆଉ ତୋ ଭଉଣୀ ଜିନୁ ଯେ ଅଛି, ସିଏ ଯିବ ଗାଉଁଲି ନମ୍ବର ୱାନ୍ ଶୋକୁ। ତ ସେ ଯେଉଁ ଲେଖିଛି କିଏ, ସେ ପଘା ସିଂ, ସେ ପଘା ସିଂ ଲେଖିଛି ହେଲା। ସେ ପଘା ସିଂ ଯେଉଁଟା, ପଘା ସିଂ, ତୁ ଆଗ କଲୁ, ମୁଁ ତୋ ଶୋକୁ ଆଗ ଯିବି। ତୁ ବୁଢ଼ୀ ନମ୍ବର ୱାନ୍ ଶୋ କର, ଆଉ କ'ଣ ବା ଗାଉଁଲି ନମ୍ବର ୱାନ୍ ଶୋ କର, ମୁଁ ଯିବି ସିଓର ତୋ ଶୋକୁ ହେଲା। ମୋତେ ଭାରି ଇଚ୍ଛା ତୋ ଶୋକୁ ଯିବାକୁ। ତୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କର ପଘା ନମ୍ବର ୱାନ୍। ସେ ପଘା ସିଂ, ବୁଝିଲୁ ତ? ତୋର ଏମିତି କମେଣ୍ଟ ସତରେ ମାନେ କ'ଣ କହିବି, ଯାହା ହଉ ମୋର ସକାଳ ହସ ଆସିଗଲା। ତୁ ଭଲ ଏଣ୍ଟରଟେନମେଣ୍ଟ କଲୁ ଗୋଟେ ମୋତେ ଆଜି ପଘା ସିଂ। ତ ଫ୍ରେଣ୍ଡସ୍ ମାନେ, ମୋତେ ଏଇ କମେଣ୍ଟ ଆସିଲା, ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କରିଦେଲି। ମୁଁ ଯିବି ବୁଢ଼ୀ ନମ୍ବର ୱାନ୍ ଶୋକୁ, ମୋ ମଝିଆଣୀ ଭଉଣୀ ଯିବ ବିଲ କ'ଣ ଗାଉଁଲି ନମ୍ବର ୱାନ୍ ଶୋକୁ। ଚିନୁ ଯାଇଥିଲା ମୋଟି ନମ୍ବର ୱାନ୍ ଶୋକୁ। ପଘା ସିଂ ବୋଧେ କରିଥିଲା ଏଗୁଡ଼ା ସବୁ ମୋଟି ନମ୍ବର ୱାନ୍ ଶୋ, ଆଉ ଏବେ କରିବ। ଜଳିବାର ଗୋଟେ ସୀମା ଅଛି। ଏମିତି ଜଳୁଛ, ଏମିତି ଜଳୁଛ, ଓହୋ, ଜଳି ଜଳି ତମର ପାଉଁଶ ହେଇଯିବ, ସେମିତି ପାଉଁଶ ହେଇଯିବ, ସେମିତି ପାଉଁଶ ହେଇଯିବ। ଆମେ ଆମ ବାଟରେ ଯାଉଥିବୁ। ପଘା ସିଂ ଜଳୁଥାରେ ପଘା ସିଂ। ଆଉ କ'ଣ ଲେଖା ଅଛି? ପଘା ସିଂ, ପଘା। ଏଇଠି ଏମାନେ ଗାଧେଇ ସାରିଲେ। ଇଏ ବାଇଆ ହେଇଗଲାଣି। ସବୁ ଖାଇଗଲେ ଲୋ, ଖାଇଗଲେ ସବୁ। ସେ ଗାଧେଇ ଆସି କ'ଣ ଖାଇବ ବୋଲି ଡିମାଣ୍ଡ କରିସାରିଲାଣି। କ'ଣ ଖାଇବୁ?
ଚାଉମିନ, ଚାଉମିନ।
ତ ଆମର ଘର ଦ୍ୱାର ସକାଳୁ ଓଳା ହେଇନି। ମୁଁ ଆଗ ଉଠିକିରି, ସବୁ ଲେଟ୍ରେ ଆମେ ଉଠୁଛେ ବର୍ଷା ଯୋଗୁଁ ହେଲା। ବର୍ଷା ମାନେ ବାହାର ବର୍ଷା ଯୋଗୁଁ, ପୁଣି କହିବେ ବର୍ଷା ବୋଲି, ବାହାର ବର୍ଷା ଯୋଗୁଁ। ତ ମୁଁ ଏମାନଙ୍କୁ ଖାଇବା ପିଇବା ଅଧା ଅଧି ଦେଇ ଚାଲିଛି ସବୁ।
ମାନେ ମାନେ ମେଘ ଶ୍ରାବଣ ବର୍ଷା।
ଦେଖ ଟିକେ ଦେଖ, ସ୍ମାଇଲ୍ ପ୍ଲିଜ୍। ମୁଁ ଟିକେ ଫଟୋ ତୁମର ଖିଚି ଦିଏ, ହସ ଟିକେ। ମୁଁ ତ ଗାଧେଇନି ସକାଳୁ। ଘରର ମାହୋଲ ଏମିତି, ଖାଇବା ପିଇବା ଉଠୁ ଉଠୁ ଖାଇବା ପିଇବା ଚାଲିଛି ଆମର। ଘରଦ୍ୱାର ଓଳା ହେଇନି, ଠାକୁର ପୂଜା ହେଇନି। ଦେଖନ୍ତୁ ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ପାଖରେ ଘଣ୍ଟାଏ ଗଲାଣି। କ୍ରିମ୍ ପାଉଡ଼ର ମୁହଁଟା ଦେଖାଅ, ଦେଖନ୍ତୁ, କ୍ରିମ୍ ପାଉଡ଼ର, ଲିପ୍ ବାମ୍। ସିଧା ଏବେ ହମଲା ହବ ଖାଇବା ଉପରେ। ତ ଫ୍ରେଣ୍ଡସ୍ ମାନେ, ଗାଧେଇ ପାଧେଇ ଆମେ ବାସି ଜଳଖିଆ ମେଞ୍ଚେ ଆର ବାର୍ଥଡେର ଜଳଖିଆ ସବୁ ଖାଇ ଖୁଇକିରି ଏଇଠି ଖଟି ମାରୁଛୁ। ତ ଚାଲନ୍ତୁ ଦେଖିବା ଗୋଟେ ସିଏ କ'ଣ ତା ପର୍ସରେ ଆଣିକି ଆଇଛି। ପିହୁ ମ୍ୟାଡ଼ାମ୍ ତା ପର୍ସରେ କ'ଣ ଆଣିଛି ଦେଖିବା, ଗାଁରୁ କ'ଣ ଆଣିଥିଲା। ତ ଦେଖନ୍ତୁ ଏଠି ପିହୁ କୁହୁ କହିଲି, ପିହୁ କେତେ ପଇସା ଧରିକି ଆଇଛି। ଗଣିଲୁ ଝିଅ?
ସବୁ ଲୋକ ମତେ କାଇଁ ନା ଚେଞ୍ଜ କରିଦଉଛନ୍ତି?
ହଁ ବା, ବାହାରି ପଡୁଛି ଭୁଲରେ।
କୁହୁକୁ କୁହୁ ନୁହଁ, ପିହୁ ପିହୁକୁ କୁହୁ ନୁହଁ, ପିହୁ।
200, 200, 400, ଇଏ 100, 50, 500।
ତୁ ଆଣି
1500।
କ'ଣ କଲ ତମେ 1000ର?
ମୋ ଡ୍ରେସ୍ ଆସିଲା 1000, ଆଉ ଡେକୋରେଟ୍ ଆସିଲା, ଆଉ ଇଏ 500 ବଳିଛି।
ସେ ଆଣିକି ଆଇଥିଲା ଗାଁରୁ। କୋଉଠୁ ଆଣିଲୁ? ଇନକମ୍ କରିଥିଲୁ?
ହଁ, ମାମା ଦେଇଥିଲା।
ଆଣିକି ଆଇଥିଲା 1500। ତ ତା ମାମା କୋଉ ଏଇ ଟପ୍ଟା ନା, ଏଇ ଟପ୍
ଏଇଟା ନୁହଁ, ଏଇଟା ନୁହଁ।
ନା।
ଏଇଟା ନୁହଁ ନା, ଆଉ ଗୋଟେ ବ୍ଲାକ୍ ଟପ୍ ସେ ପିନ୍ଧିଥିବ।
ଏଇ ଡ୍ରେସଟା ପିନ୍ଧିଛି, ବର୍ଷାର ପ୍ୟାଣ୍ଟ, କୁହୁର ଟପ୍।
ତାକୁ କେତେବେଳେ ଅଣ୍ଟେନି, ସେ ସବୁବେଳେ ଆର ତାର ପିନ୍ଧିବ।
ସବୁବେଳେ କାଙ୍ଗଳ ଆ ତାର ପିନ୍ଧିବାକୁ।
ସତରେ।
ତା ଡ୍ରେସ୍ ଗଦାଇ ଆଣି ତାକୁ ଥୋଇ ଦେଇଛି। ସନ୍ଧ୍ୟାବେଳେ ସନ୍ଧ୍ୟାଟା ଦବ, ମୁଁ କହିବି ତୁ ତୋ ଫ୍ରକ୍ ପିନ୍ଧୁନୁ, ସେ ଯିବ କୁହୁର ଫ୍ରକ୍ ପାଖକୁ।
ସିଆଡ଼େ ଅଛି ତ
ମୁଁ ତ କୁହୁର ଗଳେଇବି ଆଉ ହେଲା। ବର୍ଷାର ପ୍ୟାଣ୍ଟ ଟାଇଟ୍ ହଉଥିଲା, ତାକୁ ସେ ପିନ୍ଧିଲା, ପୁଣି ତାକୁ ଦେଇଛି ଚିରା ପ୍ୟାଣ୍ଟ ବର୍ଷା ହେଇ।
ଦେଖ, ଚିରା ପ୍ୟାଣ୍ଟ।
କହୁଛି ସେଦିନ କେମିତି କହିଲ, ଏ ହେ ହେ।
ଆକୁ ଯେତେ ଦେଲେ ଆକୁ ନିଅଣ୍ଟ ହେଲା। ନିଜ ଡ୍ରେସ୍ ସଜେଇକି ରଖିବ। ଆଉ ଏଇ ବର୍ଷାର ପ୍ୟାଣ୍ଟ, ଆଉ ଏମିତିଆ ଗୋଟେ ତାର ଟପ୍ ଆଇଛି, ସ୍ମାଇଲ୍ ନା କ'ଣ, ସ୍ମାଇଲ୍ ହେଇଥିବ ସେ ଟପ୍ରେ
ନା, ଓ କ୍ୟାଟ୍ ଟାଇପର ହେଇଥିବ।
ଆଇ ନା କ'ଣ।
ଖାଇସାରିଲା ପରେ କହୁଛ।
ନୋଜ।
ଟପ୍ ବ୍ଲାକ୍ରେ ଆଇଛି, ମେରୁନ୍ ଆଇଛି, ଆଉ ଗୋଟେ ପ୍ୟାଣ୍ଟ ସିଏ ହେଉଛି ତା ମାମା ବାପା କରିଛନ୍ତି ତାଙ୍କ ଗାଁରେ ହେଇତା ଆଡ୍ରେସ୍ ତାଙ୍କର, ସେ କରିଥିଲେ ଅର୍ଡ଼ର, ବଟ୍ ଯେମିତି ଏଇଠି ତାର ପ୍ଲାନ୍ ଚେଞ୍ଜ ହେଲା ଆସିବାକୁ, ତ ଇଆଡ଼କୁ ସେମାନେ ଅର୍ଡ଼ର କରିଦେଲେ ନା କ'ଣ।
ଗାଧୁଆ ସାଧା ବା।
ହଁ, ୟା।
ଇଏ ବା ଏ ପଇସା ବି ଦଉଛି, କହୁଛି ନିଅ, କଣ ଖର୍ଚ୍ଚ କରିବ ଖାଇବ, ଚାଲ ଯିବା ପାର୍କ ଯିବା,
ତାପରେ ତା ଇଏ
ଆଜି ପାର୍କ ଯିବା,
ଏସ୍ପ୍ଲାନେଡ୍ ଯିବା।
ହଁ, ଆଉ ତୋ ମାମା ତତେ ପର୍ସନାଲ ଖର୍ଚ୍ଚ ଦେଇଥିଲା ଗୋଟେ, ସିଏ କାଇଁ?
ଆଜି ଯିବା ରେ। ତୁମ 50 ଟଙ୍କା ଗୁପଚୁପ।
ଦେଖ, ଖାଇଦେଲୁ, ଖାଇସାରିଛୁ?
50 ଟଙ୍କା।
ହଁ, ସିଏ କହିଲା ଆମେ ଦି ଜଣ
ମମି ହେରା ପାଇଁ 30 ଟଙ୍କାର ଆଣିଲି, ଆଉ ସେ ଖାଇଲା, ମୁଁ ଖାଇଲି।
ଏଇ ଏ ବୁଢା ଦଶରଥ ଆସିଲେ,
10 10 ଟଙ୍କା ଖାଇଦେଇ ପଳେଇବି।
ତୁ 10, ସେ 10, 50 ଟଙ୍କା ଗୋଟେ ଆଣିଥିଲା ଆମ ଝିଅ।
କିଛି ମିଳୁନି।
ଆମ ଝିଅ ଏଥର ଏମିତି ସବୁ ଆଇଥିଲା, ଆଣିକି ଆଇଥିଲା ପଇସା ପତ୍ର ତାର ବାର୍ଥଡେ ପାଳିବା ପାଇଁ।
ଆମ
ଆଉ 500 ବି ଆମକୁ ଯାଚୁଛି, ବଟ୍ ଆମେ ନଉନୁ। ଦେଖି
ଆଉ ସମୟ ନାହିଁ ବୁଲିବା ପାଇଁ, ସବୁ ବୁଲାବୁଲି ଖାଇବା ସରିଗଲା, ପେଟ ଫୁଲ। ଆଜି କହୁଛି ଏସ୍ପ୍ଲାନେଡ୍ ଯିବା ଚାଲ।
ତା ଆଶା ପୂରଣ ହେଇଗଲା।
ପାର୍କ ଯିବା ଆଜି।
ହଁ, ପାର୍କ ଯିବ, ଯୋଉ ବର୍ଷା ଯେତେବେଳେ କହୁଛି ସେ ପାଣି ଯୋଉ ଖାଲ ମାଲ ଅଛି ତାକୁ ଉଝାଳିବ।
କଣ ତୋର କିଛି ଘର କାମ ନାହିଁ ନା କ'ଣ? ରୋଷେଇବାସ ନାହିଁ, ଆଉ କିଛି କାମ ନାହିଁ?
ପାର୍କ ଯିବୁ ତୁ ମରାମତି କରିବା ପାଇଁ ହେଲା।
ଏଇ ଯିବା ହେଲା।
ଏଇ
ବର୍ଷା ତ ଦିନ ରାତି ହଉଛି, ହେଇ ଦେଖୁନୁ ବର୍ଷା।
ହଁ, ସେୟାକୁ ନେଇଯିବୁ ତୋ ଯୋଡି।
ହଁ,
ଏ ସବୁ ଆର ଫଲ୍ଟ।
କାଇଁ ମୁଁ କାଇଁ ଯିବି?
ଆମର କେହି ଯିବେନି, ତୋ
ଆମର କେହି ଯିବେନି, ମୁଁ କଣ ବାହାରର? ଆମର କେହି ଯିବେନି।
ଆମର କେହି ଯିବୁନୁ,
ତ ସିଏ ମମି ମମି ହଉଛି, ତମ ରାଗ।
ଆମର କେହି ଯିବେନି,
ବାବା ବାବା
ଆମର କେହି ଯିବେନି,
ଏମାନେ ଗୋଟେ ପାର୍ଟି, ଆଉ ଇଏ ଦି ଜଣ ଗୋଟେ ପାର୍ଟି।
ବାବା ହଉନି, ଆଉ ପୁରା ଜେଲସି, ପୁରା ଜେଲସି। ସେ ବାବା ବାବା ହଉନି, ମମି ମମି ହଉଛି, ତାଙ୍କ ରାଗ ସେଇଠି ନା, ସେଇଠି ତାଙ୍କ ଜେଲସି।
ଆମର କେହି ଯିବୁନୁ, ଆମର କେହି ଯିବୁନୁ।
ଆମର ଏଇ ବର୍ଷାରେ କେହି ଯିବୁନି ନା କଣ?
ମୁଁ ଠିକ ଜାଣିଛି ତାଙ୍କ ଜେଲସି ସେଇଠି।
ଆକ୍ଚୁଆଲି ମୁଁ ଯିବି।
କାଇଁ ଇଏ ମମି ମମି ହଉଛି, ତାଙ୍କ ରାଗ ସେଇଠି।
ବର୍ଷାରେ ତୁ ଯିବୁ, ଓଦା ହେଇଯିବୁ।
ମୋ ମାମା
ମାମା ହଉ
ଏଇ ଗଲା
ପଛେ ମୁଁ ମୋ ନିଜ ଘର ଭୁଲିଯିବି, ମୋ ମାମୁଁ ଘରକୁ କେବେ ଭୁଲିବିନି।
କି ପାଗଳ
ମୋ ମାମା, ମୋ ମାମୁଁ ଘର, ମୁଁ କିଛି ବୁଝିପାରିଲିନି।
ସେ କହିଲା ପଛେ ମୁଁ ନିଜ ଘର ଭୁଲିଯିବି, ମୋ ମାମୁଁ ଘର କେବେ ବି ଭୁଲିବିନି।
ତା ସାଙ୍ଗେ ଗପିଲେ ମୁଣ୍ଡ ଖରାପ, ମୁଣ୍ଡ କାମ।
ମାମା ପାଖରୁ ପଳେଇଗଲା ଆଉ କୁଆଡ଼େ କୁଆଡ଼େ।
ସେ କହିଲା ନିଜେ ମୁଁ ନିଜ ଘର ଭୁଲି
ସିଏ ଗୋଟେ ଆମ ନମ୍ବର ୱାନ୍ ପାଗଳି।
ହଁ, ସେଟା ଯାଇକି ନାମକରଣ ମୁଁ କରିଥିଲି ପାଗଳ
ଏକ ନମ୍ବର ପାଗଳ। କିଛି କଥା କହି ଆସିନଥିବ, ଆପଣମାନେ ଜାଣିଥିବେ, ତାକୁ ତ କିଛି କଥା କହିନ, କିନ୍ତୁ ବେଳେ ବେଳେ ଏମିତି କଥା କହିବ ମୋ ମୁଣ୍ଡ ପାଗଳା ହେଇଯିବ।
ଏମିତି କଥା କହିବ ସତେ ଯିଏ ଭାବିବ ତାକୁ କିଏ କ'ଣ ବତେଇଦେଲା, କେମିତି ଦେଖୁନାହାନ୍ତି କୁଆଡ଼େ ଯାଇ କୁଆଡ଼େ ପୁରେଇ ଦେଲା।
ସେ
ମୁଁ କହିଲା ମୋ ମାମା, ତାପରେ
କୋଶ୍ଚିନ୍ ଆନ୍ସର ଖୋଜୁ ଆଇଲେ ତ ଭଉଣୀ ଶାନ୍ତି ନଦେବା ପାଇଁ।
ନା କିଛି ଭାବେନା। ତୁ ତ କିଛି କହିପାରୁନୁ।
ଇଏ ହେଉଛି କାର୍ଟୁନ, ଇଏ ହେଉଛି ସୁପର ଡୁପର କାର୍ଟୁନ। ହଉ ଛାଡ଼ନ୍ତୁ, ତମ 500 ରଖ।
କାଲି ରାତିରେ ବାର୍ଥଡେ ପରେ ପରେ ଆମେ କାଲି ରାତି 2 ଯାକେ ଗପିଛୁ ସମସ୍ତେ।
ଚଢୁଛୁ ଗୋଡରେ ଦେଖୁନ ଚଢୁଛି।
ମମି କ'ଣ କହୁଛି?
କୁହୁ କୁହୁ, ବର୍ଷା, ମୁଁ, ବୋଉ, ଦେଇ, ଆମେ ସକାଳେ କୁମ୍ଭକର୍ଣ୍ଣ ଶୋଇପଡ଼ିଲେ। ଆମେ ରାତି 2 ଯାକେ ଗପ, ତାପରେ ଶୋଉ ଶୋଉ 3ଟା, ସକାଳେ ଉଠୁ ସମସ୍ତେ ଉଠିଛନ୍ତି 9ଟା ଆଉ 10ଟା।
କୁମ୍ଭକର୍ଣ୍ଣର ଭଉଣୀ କିଏ ଜାଣିଛ?
9ଟା, କେହି 9ଟାରୁ ଉଠି ନାହାନ୍ତି।
ବୋଉ ବୋଉ ବୋଉ
କୁମ୍ଭକର୍ଣ୍ଣର ଭଉଣୀ କିଏ?
ବୋଉ ତାର 8:30ରୁ ଉଠିଛି କି 8ଟା ସାଢ଼େ।
ବୋଉ ବୋଉ ଉଠିଲା 8:30ରେ, ବୋଉ ତାର ଉଠିଲା, ଇଏ ତାଙ୍କର ପଳେଇଗଲେ କବାଟ ଆଗେ ଦେଇକିରି, ଆମେ ସବୁ ଶୋଇଛୁ।
ଆମେ ଉଠିଥିଲୁ, ବର୍ଷାର ମୋର ଉଠିଥିଲୁ ଅଳିଆ ସବୁ ପକେଇବାକୁ ବା।
କାଲି ରାତିରେ ଯୋଉ ଗପ, ମାନେ ଅନଲିମିଟେଡ ଗପ ଗପ, କଳି କଜିଆ, ମାନେ ସିଏ କୋଉଠୁ କୋଉଠୁ କଥା।
ଆଉ ଇଏ ବାର୍ଥଡେ ସେଲିବ୍ରେସନ ସରିଲା ପରେ ଖାଇ ପିଇ ଢୋଲେ ଖାଇକିରି ବାସନ କୁସନ ମାଜିଲା ପରେ ଇଏ ଆସିକିରି ରିଲ୍ କଲା ଆହୁରି କେତେ ଗୁଡ଼ାଏ।
ଖରାପ ଗୁଣ, ଭଲ ଗୁଣ,
ଇଏ ରିଲ୍ କଲା, ଆର ରିଲରେ ମନ ଶାନ୍ତି ହେଲାନି, ଖାଲି ପାଗଳ ଭଳିଆ ମୁହଁ କରୁଛି,
ବର୍ଷାର ଆର ବେଶୀ ରିଲ୍ କଲେ।
ରିଲ୍ ଦେଖିବା ଏବେ ବସି ହେଲା।
ପାଗଳ ମୁହଁ କରୁଛି। କାଡ଼େ ଅନା କାଡ଼େ ଦେଖା ତମ
ତ ମୋ ବ୍ଲଗ୍ ବଡ଼ ହେଇଗଲାଣି, ମୋ ବ୍ଲଗ୍ ବଡ଼ ହେଇଗଲାଣି। ଆଉ ତା ଯୋଉ ସେ ତା ଯୋଉ ପଇସା ଆଣିଥିଲା, ମୁଁ ସେଇଟା ସେ ମୋତେ କହୁଥିଲା ମୁଁ ପଇସା ଆଣିଛି ଦେଖେଇବୁନୁ ତୋ ବ୍ଲଗ୍ରେ ଦେଖେଇବୁନୁ।
ସେ ଖାଲି କହୁଛି ମୁଁ ପଇସା ଆଣିଲି ଦେଖାଅ। ଛୋଟ ପିଲା ତ ଯେମିତି ଦେଖାନ୍ତି, ମୁଁ ଆଣିଥିଲି, ମୁଁ ଆଣିଥିଲି, ମୋ ମାମା ଦେଇଥିଲା, ଦେଖା ଦେଖା ମୁଁ କଣ ଆଣିଥିଲି।
ଦେଖ, ହଁ, ସେ ଲାଗିଛି ମୋତେ କୋଉ ଦିନଠୁ, ମାମା ମା ତୁ କହ
ମତେ ବି
ଏ ମୋ
ଦେଖେଇବୁନୁ।
କହୁଥିଲା ନେ ମୋର ଭିଡିଓ କରିବା ପାଇଁ, ମୁଁ କହିଲି ନା ମୁଁ କରିବିନି।
ଆଇବ୍ରୋ ସେଭ୍ ହଉଛି, ମୋର ଆଇବ୍ରୋ ସେଭ୍,
ମୁଁ କରିଦେବି ମୁଁ।
ଆଜି ସକାଳୁ ମୋତେ କହୁଛି ମୋ ପଇସା।
ଆଇବ୍ରୋ ସେଭ୍ ହଉଛି।
ସେ ଘରେ ସେପଟ ଘରେ
ତାର ବହୁତ ଇଚ୍ଛା ଅଛି ଆଇବ୍ରୋ ସେଭ୍ କରିବା, ଆଉ ବର୍ଷାକୁ ତ ବହୁତ ଆସୁଛି।
ବଡ଼ ପିଲା ହବ ବା, ଦେଖୁନାହାନ୍ତି ବିନ୍ଦି କେନି ବଡ଼ ଲଗେଇ ଦେଇଛି। ମୋତେ କହୁଛି ଦେଖ ମୁଁ ଲଗେଇଛି। ମୁଁ କହିଲି ହଉ ଲଗା।
କଲୋନୀରେ କଣ କରେ ଜାଣିଛ? ସେଠି ଆମେ ଯୋଉ ଗ୍ଲିଟରିଂ ପେପର ଆଣୁନା ଅଠା ହେଲା, ତାକୁ ହାତରେ
ଆଉ ଆର କଣ ହେଇଛି ଜାଣିଛ? ରାତିରେ ସବୁ କଣ କଥା ହେଲା, ପିହୁ ଆସିବା ପରେ ପରେ ଆର ମୋ ଉପରେ ପ୍ରବଳ ରାଗ ହେଇଯାଇଛି।
ମାମା ପିହୁକୁ ବେଶୀ ଭଲ ପାଉଛି, ପିହୁକୁ ବହୁତ ସପୋର୍ଟ କରୁଛି। ସିଏ ପୁରା ରହିଛି ଗୁମସୁମ 3-4 ଦିନ ହେଲାଣି, ସେ ମୋ ସହିତ ଏତେ କଥା ହଉନି କି ମିଶୁନି। ମତେ ଆଜି ଡାଇରେକ୍ଟ କହୁଛି, ମତେ ମୋ ମାମା ସପୋର୍ଟ କରୁନି, ଖାଲି ପିହୁକୁ ସପୋର୍ଟ କରୁଛି। ଏଇଆ ସବୁ ଏ ପିଲାଙ୍କର ମନ। ମାନେ ମୁଁ ଏଇଟା କହିଦେଲି ଓପେନଲି, ପିଲାଙ୍କର ସବୁ ଏଇଆ ହିଁ ହଉଛି ଭିତରେ। କିଏ ଆଡ଼େ କ'ଣ ଭାବିଲେ ମତେ ଭଲ ପାଉନି, କିଏ ଭାବିଲେ ମତେ ଗାଳି ପଡୁଛି, ତାକୁ ଦେଖି ୟାକୁ ଦେଖି, ଏଇଆ ହିଁ ୟାଙ୍କର ସବୁ ଚାଲିଛି।
ଆଉ ମୁଁ ଯାହା ଗାଳି ଶୁଣିବି, ଇଏ ଉପରେ ପଡି ମତେ ଗାଳି।
କିନ୍ତୁ ଗାଳି ସମସ୍ତଙ୍କୁ ହଉଛି,
କିନ୍ତୁ ବାପା ମାଙ୍କ ଗାଳି, ମାନେ ଯିଏ ଯେଉଁମାନେ ଭଲ ପାଉଥିବେ ତାଙ୍କ ଗାଳିଟା ଫ୍ୟୁଚରରେ ସୁଇଟ୍ ମେମୋରି ହେଇଯିବା ହିଁ ତାଙ୍କ ଫ୍ୟୁଚର ପାଇଁ ଭଲ।
କିନ୍ତୁ ଗାଳି ସମସ୍ତଙ୍କୁ ପଡୁଛି, କାହାକୁ କ'ଣ ଲାଗୁଛି ଆଉ।
ଆମେ ବାପାଙ୍କ ଠାରୁ କେମିତିଆ ଗାଳି ଖାଇଛେ, ବୋଉ ଠାରୁ ଖାଇଛେ, ମାଡ଼ ଖାଇଛେ।
ଏଇ ଝିଅ ବହୁତ ହଉଛି। ତୁ ଆଉ ଇଏ ଗାଳି କଲେ ଇଏ କାଇଁ ଉପରେ ଗୋଟେ ହଉଛି?
ହଁ, ଇଏ ଟିକେ କ'ଣ ହଉଛି, ପାଠ ନ ପଢିଲେ ଇଏ ଗାଳି ଖାଇଲେ ଇଏ ଚିଡଉଛି।
ସିଏ ଯଦି ଗୋଟେ ଗାଳି ଖାଇବ, ଇଏ ତା ଦେହରେ ଆଉ ଟିକେ ଲାଞ୍ଜ ଲଗେଇ କହିବ।
ଇଏ ଆସି କାନରେ କ'ଣ ଫୋଡ଼ିଦବ, କହିଲୁ କହିଲୁ ମୋବାଇଲ କାହିଁ ଦେଖୁଛି।
ମୁଁ ଆକୁ କଣ କହୁଦେବି?
କାଲି ସମସ୍ତଙ୍କୁ ପଚାରିଲା, 5ଟା ଭଲ ଗୁଣ କୁହ, 5ଟା ଖରାପ ଗୁଣ କୁହ, ତ ଏମିତି କମେଡି ହେଇଛି କହିବେନି।
ଦି ଜଣ ଯାକ କହିଛନ୍ତି, ଦି ଜଣ ଯାକ କହିଛନ୍ତି
ଚାଲ ପୁଣି ଥରେ।
ଇଏ କହୁଛି
ନାଇଁ ନାଇଁ ନା, ମୁଁ କହିବିନି, ମୁଁ କହିବିନି।
ନିଜର ନିଜେ ନିଜର ସବୁ 5ଟା ଭଲ ଗୁଣ ଆଉ କେତେଟା ଖରାପ ଗୁଣ ସବୁ। ରାତିରେ କାଲି ରାତି 3 ଯାକେ ପୁରା ପାଲା।
ମାମା,
ମୋର ମୁଁ ଅଛି କଳି କରେ ସମସ୍ତଙ୍କ ସହିତ, ସାଙ୍ଗ ନହେଲେ ମୋ ସାଙ୍ଗ ଘର ଆସିକି ଘରେ କାନ୍ଦେ, କାହିଁ ସେମିତି ହଉଛୁ?
ଦାନ୍ତରେ ପୁଣି କାଇଁ ସେମିତି ହଉଛି?
ଦେଖିଲେ, ଶୁଣିଲେ, ସେ କଳି କରେ ସମସ୍ତ।
ଏଇଟା ଭଲ କଥା ନା ଖରାପ କଥା?
ସେମିତି ହିଁ ହୁଏ, ସେମିତି ହୁଏ, ଆମେ ହସି ର ସେ କହିଲା ବା ଖରାପ।
ଭଲ କଥା କହିବି ନା ଖରାପ କଥା କହିବି?
ତାର 2ଟା ପଏଣ୍ଟ ହେଇଗଲା।
ମୁଁ କଳି କରେ ସମସ୍ତ ସାଙ୍ଗରେ, ମତେ ଯିଏ ଡାକି ନଥିଲେ ମୁଁ ତାଙ୍କ ସାଙ୍ଗରେ ଖାଇବାରେ ବସି ପଡେ। ଆଉ କ'ଣ ସବୁ
ଆଉ
ଲେଉଟି ଲାଉଟି ଜବାବ ଦିଏ।
ହଁ, ଠିକ କଥା, ଠିକ କଥା।
ଆଉ ଖରାପ ସାର୍ ଭଲ।
ମୁଁ ଚାହୁଁନି ଯେ ମତେ ଯିଏ ଗାଳି କଲା, ମୁଁ କହିଲି ତାକୁ ଏମିତି ଗାଳି କଲି ମନେ ରଖ, ତାପରେ କିନ୍ତୁ ଛାଁ ଛାଁ ହେଇଯିବ ଗାଳି।
ଭଲ ଗୁଣ କଣ କହିଲୁ? ହଁ, ସବୁ ଭଲ ଗୁଣ କାଲି କଣ କହିଲୁ? ସବୁ ଭଲ ଗୁଣ କାଲି ସବୁ କଣ କହିଲୁ?
ଭଲ ଗୁଣ କହ, ଭଲ ଗୁଣ କହ।
ଭଲ କହିବି, ମୁଁ ଗରିବ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହିଁଛି।
ହଁ,
ଇଏ ପୁରା ଗୀତ ଗାଇ ଦେଇଛି।
କିଛି ସେ
ଆଉ ମୁଁ ମତେ ଡ୍ୟାନ୍ସିଂ କରିବାକୁ ଭଲ ଲାଗେ, ମତେ ସିଙ୍ଗିଂ
ଏଇ ମେହେନ୍ଦୀଟା କେମିତି ଲାଗୁଛି?
ଆଉ ତ ହବି କହିବା ଦରକାର ନାହିଁ, ଥାଉ ଥାଉ, ଭଲ ଗୁଣ ଆମର
କରିବାକୁ
ଏଇ ମେହେନ୍ଦୀ କେମିତି ଲାଗୁଛି?
ଶୁଣିବା ଦରକାର ନାହିଁ।
ମୁଁ କରିଛି। ଏଇ ଦେଖା ମେହେନ୍ଦୀ।
ଭଲ ହେଇନି, ମୁଁ କହିଦଉଛି ଭଲ ହେଇନି,
ମତେ ବଢିଆ ଲାଗୁଛି।
ତାକୁ ଭଲ ହେଇନି।
ଭଲ ହେଇନି।
ମତେ ଭଲ ଲାଗୁଛି, ଆଉ କାହାକୁ ଭଲ ନ ଲାଗୁ।
ହଁ, ମତେ ବଢିଆ ଲାଗୁଛି।
କଣ?
ମୋ ଭଉଣୀ କହୁଥିଲା ମୁଁ ନାଇଁ କୁକି
ମତେ କିଛି ଭଲ ଲାଗୁନି, ଏଇଟା ବି ଭଲ ଲାଗୁନି।
ଓ ଏଇଟା କୁ କରିଦେଇଛି।
କୁ ମାକେଡ଼ି କରିଦେଇଛି।
ତ ଚାଲନ୍ତୁ, ମୋ ବ୍ଲଗ୍ ବଡ଼ ହେଇଯାଉଛି, ଏମାନଙ୍କ ମସ୍ତି ସରିବନି।
ମୋର କିଛି ହଉନି, ତୋ ହାତ
ତ ଇଏ ତାଙ୍କର ବ୍ୟାଡ୍ ହାବିଟ୍ କେତେଟା କହିଦେଲେ, ମାନେ ଖରାପ ଗୁଣ କହିଦେଲେ, ଆଉ ପରେ କହିବେ ଏମାନେ ସବୁ। ଆଉ ହେଲା, ଚାଲନ୍ତୁ ଫ୍ରେଣ୍ଡ, ମୋର
300, 300,
ତୋ ବ୍ରଶ ଭଲ ଅଛି?
ୱାସିଂ ମେସିନରେ କପଡ଼ା ପଡ଼ିଛି,
300, 300।
ଏଇ ଶୁଭୁନି କିରେ, ତୋ ବ୍ରଶ ଭଲ ଅଛି ନା ଖରାପ ହେଇଯାଇଛି?
ଶୁଖେଇବି। ତ ବର୍ଷା ପାଗ, ଲୁଗାପଟା କିଛି ଶୁଖୁନି, ଏତେ ହଇରାଣ କୁହନ୍ତୁନି। ମାତାଶ୍ରୀଙ୍କର 4ଟା ଲୁଗା ପଡ଼ିଯାଇଥିଲା।
ବାବା ପଚାର, ବାବା ପଚାର।
ବାବା,
ବାବା ତ ଆସି ଝୋଳେଇଲାଣି।
ଚାଲନ୍ତୁ, ମାତାଶ୍ରୀଙ୍କର 4ଟା ଲୁଗା ପଡ଼ିଗଲା ପରେ ମାତାଶ୍ରୀ ପୁରା ବାହୁନିଲେ। ମୁଁ କହିଲି ଆମର ଲୁଗା ନାହିଁ ପିନ୍ଧିବାକୁ, ଚିନୁର ଲୁଗା ବି ଥରେ ପିନ୍ଧି ସାରିଲାଣି, ଆହୁରି ଲୁଗା ପଡ଼ିଗଲାଣି। ତ ମୁଁ ଆଜି ହାତରେ କାଟିକିରି ଏଥିରେ ସ୍ପିନ୍ କରିଦେଉଛି।
ଆଇ ଗୁଣ ତାକୁ କପଡ଼ା
ମାତାଶ୍ରୀଙ୍କି କହିନି, ମୁଁ କହିଲି ତୁ କାଲି ଗୋଟେ ନାଇଟି ପିନ୍ଧିଦେବୁ। ଆଇ କାଲି ନାଇଟି ପିନ୍ଧିବ।
ଇଲୋ ଇଲୋ ମାଲୋ।
ଏଇଠି କରେ।
ତମର ଆମର ଏଠି ବ୍ଲଗ୍ ଚାଲିଛି,
ମୋ I stylish ନାହିଁ।
ମୋ I stylish ନାହିଁ।
ଆଇ ତାର ଷ୍ଟାଇଲିଶ।
ଏଇ କଣ କେତେ ମଣିଷ ନାକ
ତ ଆମ ଘରେ ଶୁଭୁଥିବ, ହେ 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 ହା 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 ଶୁଭୁଥିବ ଆପଣଙ୍କୁ। ତ ଚାଲିଛି ପୁରା ଘୋ ଘା ଚାଲିଛି। ଆଉ ଏଇଠି ମୋର ଲୁଗା ପଡିଛି, ବୋଉର ଗୋଟେ ଲୁଗା ଶୁଖେଇକି ରଖିବି, ନହେଲେ ସିଏ ବାୟା ହେଇଯିବ। ମୋ ଲୁଗା ସବୁ ପଡ଼ିଗଲା, ମୋ ଲୁଗା ସବୁ ପଡ଼ିଗଲା। ଦେଖନ୍ତୁ, ବର୍ଷା ପୁଣି ଥରେ ଆରମ୍ଭ ହେଇଗଲାଣି, ପୁଣି ଆରମ୍ଭ ହେଇଗଲାଣି। ଏମିତି ଚିଲ୍ଲା ଚିଲ୍ଲି ଚାଲିଛି ଆମ ଘରେ।
ଦେଖିଲ।
କଣ କରୁଛି
ଦେଖିଲ।
ଦେଖନ୍ତୁ, ଏଠି ଆମର ଷ୍ଟମ୍ପ ଟେକା ହେଉଛି। ପାଣି ଅଛି ନା? ପାଣି ନାହିଁ, ଏତେ କମ୍ ପାଣି ଅଛି। ଦେଖନ୍ତୁ।
ଇଏ ଭାଙ୍ଗିନି ତ, ସେ ତଳକୁ ଝୁଲୁଛି। ଫ୍ରେଣ୍ଡ ଦେଖନ୍ତୁ, ରଙ୍କୁଣୀ ଦେଖନ୍ତୁ, ରଙ୍କୁଣୀ ଦେଖନ୍ତୁ, ପୁଣି କାହା ଡ୍ରେସ୍ ପିନ୍ଧୁଛି ଦେଖନ୍ତୁ, ଦେଖିଲେ ନା?
କାଲି ପଳେଇବି ତ ସେଲେ।
କାଲି ପଳେଇବ ବୋଲି ସେ ସେଇଥିପାଇଁକା। ତ ଦେଖନ୍ତୁ ତାର ବ୍ୟାଗ୍ ଦେଖନ୍ତୁ, କୁଣ୍ଢେଇ କାଣ୍ଢେଇ ଧରିଛି, ବ୍ୟାଗରେ କ'ଣ ଭର୍ତ୍ତି କରିଛି ସବୁ ଜାଣିଛନ୍ତି ନା? ଆଣ୍ଟେ ଦେଖେଟେ ତ ବ୍ୟାଗ୍ ଟିକେ।
ଏ ଡେରି ମିଲ୍କ ଜାରି।
ଦେଖନ୍ତୁ, ଉଠେଇଛି ଏତେକ ନେଲ୍ ପଲିସ୍ ଘରୁ। ଯା, ଚୁଟି ଘୋଷାଡ଼ିକି ତ ମାମା ଯଦି ଦି କେରା ନ କରିଦେବ ତୋର, ନେଲପଲିସ୍ ଲଗଉଥିବୁ, ପୋଛୁଥିବୁ, ଇଏ କରୁଥିବୁ, ଏଇଆ କରୁଥିବୁ ବସିକିରି। ଆଉ ନେଲପଲିସ୍ ତ ତୋ ପାଖରେ ଅଭାବ ହେଇଛି ଆଉ ନାଇଁ।
ନା। ସେ ପିନ୍ଧା ଉପରେ ଥୋଇଦବ ନେଲପଲିସ, ତାକୁ ବସିକି ଫୋପାଡ଼ିଦବ, ତାକୁ ରଖିବନି।
ଦେଖିଲେ ନା, ଏଗୁଡ଼ା ସବୁ ନେଇକି ଯାଉଛି।
ହଁ ହଁ ହଁ,
ଆଉ କ'ଣ ରଖିଛୁ? ଆ ଦେଖା ବ୍ୟାଗରେ
ଦେଖ, ପୁରେଇ ଦଉଛି, ତାପରେ ଦେଖ।
ଟିକେ। ଦିଦି, ଆଣ୍ଟି, ଅଙ୍କଲ, ଭାଇ ମାନେ ଦେଖନ୍ତୁ। ଓହୋ, ଏଗୁଡ଼ା ଆଣିଥିଲୁ, ଗୋଟେ ତ ୟୁଜ୍ କଲୁନୁ। ଏଇଟା ମମିର ଘଣ୍ଟାଟା ଠିକ୍ ସେ ଲଗା, ରଖ ତାକୁ ଗୋଟେ ଝିଅ। ଏଇଟା ତାର ଆଣିକି ଆଇଥିଲା, ବଟ୍ ଲଗେଇଲାନି। ଲିପଷ୍ଟିକ୍ ଧରା ହେଇକି ଆଇଥିଲା, ଲିପ୍ ବାମ୍ ଧରା ହେଇକି ଆସିଥିଲା, ଧରା ହେଇକି। ଆଉ ଏ ଲିପ୍ ବାମ୍ଟା ଆମର ଏଇଠୁ ତାର ନେଇକି ଯାଉଛି। ଆଉ ଏ ଦୁଇଟା ଚୁଡ଼ି ହେଉଛି ଚିନୁର ହେଲା।
ମମିକୁ ହଉନି ବୋଲି ମମି କହିଲା ନେଇଯା।
ମମିକି ହଉନି ବୋଲି, ମମି ମୋଟି ହେଇଗଲା ନା କ'ଣ?
ହଁ।
ମମି ହଉନି ବୋଲି ଏଠି ଚକୋଲେଟ୍ ମୋ ପାଟିକି ଦିଆହେଉଛି। ଲିପଷ୍ଟିକ୍ ହେଲା। ଏଇଠି କ'ଣ ତୋ ପାଖରେ ଥିଲା?
ନା, ଏଇଠୁ ନେଇଛି।
ମମି ଦେଇଛି।
ମମି ଦେଇଛି। ଏଇଟା ଗାଁରୁ ଆସିଥିଲା, ଏଇଟା ତାର ଗାଁରୁ ଆଇଥିଲା।
ଦେଖନ୍ତୁ, ଇଏ ଏମିତିକା କଲର, ଇଏ ଏମିତିକା କଲର।
ହଉ, ଇଏ ଏଇଟା ଲଗେଇଲୁନି ତ ଜମା କେତେବେଳେ ବି।
ଏଇଟା ଗାଁ ନୁହଁ, ଏଇଟା ତୁ ଦେଇଥିଲୁ। ମୋର ଇଏ ନଥିଲା ନେଇ।
ଏସବୁ ଧରିକି ଆଇଥିଲା ହେଲା, ଏତକ ସବୁ ଗାଁରୁ ଧରିକି ଆଇଥିଲା। ଗୋଟେ ବିନ୍ଦି ଡବା, ଏତକ ମମି ଦେଲା।
ନା, ଏଇଟା ମୁଁ ଏଠୁ ନେଇନି।
ଆଚ୍ଛା, ଇଏ କ'ଣ? Year drop.
ଏଇଟା କାର କହୁନୁ, ଏଇଟା କାର କହ, ଏଇଟା କାର।
ଏଇଟା ବର୍ଷା ଦିଦିର ଛାଡ଼ି ଦେଇ ପଳେଇ ଯାଇଥିଲା।
ଆଚ୍ଛା,
ଗାଁରେ ମୁଁ ତା ଡାଲା ଛାଡ଼ିଛି, ସେଇଠି ସଦା।
ରଙ୍କୁଣୀ କଥା କୁହନ୍ତୁନି। ଆଉ କ'ଣ ରଖିଛ ବ୍ୟାଗ୍ରେ?
ହୁଁ, ରଖିଛି। ଇଏ ରବର କୁହୁ ଫୋପାଡ଼ି ଦେଲା।
ଏଇ ଅତର ଦେଖନ୍ତୁ, ଏଇ ଅତର ସେଦିନ ଏତେ ନାଟ ଲଗେଇଥିଲା, ମୁଁ ଏଇ ଅତର ବାସ୍ନାରେ ଶୋଇପାରିଲିନି।
ଏଇ ରବର ଫୋପାଡ଼ି ଦେଲା, ନୂଆ ରବରଟା ମାନେ ତଳେ ଯାଇ ପଡ଼ିଥିଲା, ମୁଁ ସେଇଠୁ ନେଇ ପଳେଇଲି। ମୁଁ କହିଲି ମୋର ଦରକାର ପଡ଼ିଛି, ଦରକାର ପଡ଼ିଛି, ମୁଁ ନେଇଛି।
ନେଇଯା, ସେ ଫୋପାଡ଼ି ଦେଉଛ, ଆମର ନେଇଯା। ହଁ, ଦୁଇଟା ରବର ନେଇଛି। ଆଉ ଗୋଟେ କ'ଣ ଲିପଷ୍ଟିକ୍। ଏଇ ଲିପଷ୍ଟିକ୍ ଏଇ କଲର୍ ଗୁଡ଼ା କାହିଁ ଲଗଉଛୁ?
ଏ ନୂଆ ନୂଆ, ଏ ନୂଆ ନୂଆ ଥିଲା ଘରେ ହାନ।
ଛେ, ଲଗେଇବୁନି ଏ କଲର୍ ଗୁଡ଼ା। ନେ, ତୋର କ'ଣ ଖେଳିବୁ, ଯାହା କରୁଛୁ କର, ଯା, ମୁଁ ଜାଣିନି। ଆଉ କ'ଣ ଏଇଟା?
ଏଇଟା ମୋର
ଆଉ କ'ଣ ତା ଭିତରେ ଅଛି?
ଇଏ ଆଉ ଏଇ ରବର।
ଆଉ କିଛି ନାହିଁ ନା? ଏତିକିରେ ସଇଲା
ହଁ।
ହୁଁ।
ତ? ପଇସା ଏଥିରେ ରଖିଲୁ ତ?
ହଁ।
500 ଯେଉଁ ଫେରେଇକି ନେଲୁ। ଓକେ,
ଚେକ୍ କରିଦିଅ, ସେ ପାଗଳ ମାଗଳ ଚେକ୍ କର।
ଦେଖିଲୁ, ଦେଖିଦେ, ଦେଖିଦେ, ଦେଖିଲୁ ଅଛି ଟି?
ଏ ଚେକ୍ କରେ।
ଏଇ ସେ ସେଣ୍ଟ ଖୋଲିନି, ଦୟାକରି ଅତରକୁ। ନାକ ପାଟି କ'ଣ କରିଦେଉଛି ଲୋ। ହଁ, ରଖ। ଆଉ ତ
ଆଉ ଆ ଦେହରେ ପୁଣି ଇୟରିଂ ପଡ଼ିଛି।
ହଁ, କ'ଣ ଇୟରିଂ ପୁଣି ଅଛି? ଦେଖା, ଇୟରିଂ କ'ଣ ଧରିକି ସବୁ ଆଇଥିଲା ହେଲା।
ଏଇଟା
ଏଇ ଯୋଉ ତମେ ଯୋଉଟା ଦେଇଥିଲ ନୂଆଟା।
ହଁ, ଏଇଟା ସବୁ ୟୁଜ୍ ହେଇନି।
ଆଉ ଏଇଟା
ହଉ ହଉ, ରଖିଦେ।
ଆଉ ଇଏ।
ତା ପର୍ସନାଲ ବ୍ୟାଗ୍ ପ୍ୟାକ୍ ହେଲା। ଦିଅ, ବନ୍ଦ କରିଦିଅ। ଏଥିରେ ଆଉ କିଛି ଏହାକୁ ଖୋଲିବାର ନାହିଁ କିଛି ହେଲା। ତୋର ଦୁଇଟା ଯାକ ୱାଚ୍ ସେଇ ଗୋଟେ ଡବାରେ ରଖିଦେବୁ।
ୟୁନିକ୍ ଷ୍ଟାଇଲ ଭାତ ଛୁଙ୍କ ଆଜି ହବ।
କ'ଣ
ୟୁନିକ୍ ଷ୍ଟାଇଲ ଭାତ ଛୁଙ୍କ।
ବର୍ଷା ଆପା କରୁଛନ୍ତି ୟୁନିକ୍ ଷ୍ଟାଇଲରେ ଭାତ ଛୁଙ୍କ? କ'ଣ ତାର ସବୁ ଦିଆହେଇଛି? ଆଉ ମୁଁ କହିଲି ବନ୍ଧାକୋବି, ବିନ୍ ଆଉ ଗାଜର ଆଉ କ'ଣ ପିଆଜ ଆଉ ଅଦା ରସୁଣ କଟା।
ହଉଛି ପିଆଜ ଆଉ ହଉଛି ଅଦା ରସୁଣ। ହଁ।
ପଖାଳ ଭାତ ଥିଲା 2 ଦିନର ମେଞ୍ଚେ ଖଣ୍ଡେ। ତ ବର୍ଷା ଆପା ସବୁବେଳେ ତାଙ୍କର ପଖାଳ ଛୁଙ୍କ କରନ୍ତି, ଟିକେ ଟେଷ୍ଟ ଲାଗେ। ମୁଁ କଲେ ମୁଁ ଚଖେଇଲି, ମୁଁ ଖୁଆଇଲି ଏମାନଙ୍କୁ, ବଟ୍ ଏମାନେ ଏବେ ଟପିଲେ ମୋତେ ହେଲା। ତ ସିଏ ତାଙ୍କର ଏବେ ଭଲ କରୁଛନ୍ତି, ତ ସିଏ ତାଙ୍କର କରୁଛନ୍ତି। ଜନ୍ମଦିନ ଯେଉଁ କ୍ଷୀରି ବଞ୍ଚିଥିଲା ଆଉ ଟିକେ ଟିକେ ଲାଗିଥିଲା, ଦେଖନ୍ତୁ ହାଣ୍ଡି ପୋଛିକିରି ଖାଉଛି।
ସତ କଥା ହେଲା, ତାର ମୋର ଯୋଡ଼ିଟା ମୋ ଷ୍ଟାଟସକୁ ମାନେନି।
ହାଣ୍ଡି ଖାଇ, ହାଣ୍ଡି ଖାଇ ରେ, ହାଣ୍ଡି ଖାଇ, ହାଣ୍ଡି ଖାଇ। ହାଣ୍ଡିଟା ପୁରା ପାଖକୁ ପଳେଇଲା। କ୍ଷୀରିଟା କେମିତି କରିଥିଲା ମା?
ଆଉ ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ମୁଁ ତାକୁ ମୋ ସାଙ୍ଗରେ ନେଇକି।
କଥା କହିପାରୁନି। ଆଉ ଏପଟେ ମହାରାଣୀ ତାଙ୍କର ପଢ଼ୁଛନ୍ତି କ'ଣ। ତ ଫ୍ରେଣ୍ଡସ୍, ଏମିତି ଚାଲିଛନ୍ତି ସମସ୍ତେ, କିଏ କ'ଣ କାମରେ ମାତିଛନ୍ତି। ଆମେ ଏବେ ବାସନ କୁସନ ବି ଗଦା ହେଲାଣି, ମୁଁ ଯାଉଛି ମଜା।
ମୋର ଗୋଟେ ଭୁଲ ହେଇଗଲା।
ହଁ,
ମୋର ଗୋଟେ ଭୁଲ ହେଇଛି।
କ'ଣ ଭୁଲ ହେଇଗଲା?
ସେ ଦେଖିଲ ଜିରାଟା ଫୁଟିଛି।
ଫୁଟିନି, ପକେଇ ଦେଇଥିଲି ବୋଧେ।
ମାନେ ଜିରାଟା
କିଛି ଅସୁବିଧା ନାହିଁ, କଞ୍ଚା ଜିରା ଥିଲେ କିଛି ପ୍ରୋବ୍ଲେମ୍ ନାହିଁ,
ମୁଁ ଜିରା ପକେଇ ନଥିଲି।
ଟେଷ୍ଟ ଲାଗିବ। ସେ ଯାହା ହେଲେ ଯେମିତି ମସଲା ମସଲି ପକେଇଛି, ଟେଷ୍ଟ ଲାଗିବ। ତ ଭାତ ଛୁଙ୍କ ନା ଆକ୍ଚୁଆଲି ଆମେ ବି କେବେ କରିନଥିଲୁ, ଜାଣିନଥିଲି ଭାତ ଛୁଙ୍କ। ମୁଁ ଯେତେବେଳେ କହୁଛି 15-20 ବର୍ଷ ତଳର କଥା, ଭାତ ଛୁଙ୍କ କ'ଣ ମୁଁ ଜାଣିନଥିଲି। ଆମ ଯେତେବେଳେ କଲୋନୀରେ ବାପା କ୍ୱାର୍ଟର ପାଇଥିଲେ, ଆମେ ତଳ ଘରେ ଭାଉଜ ରହୁଥିଲେ ଆମର। ସେ ଭାଉଜ କହନ୍ତି ତାଙ୍କ ମା ଏମିତି ଭାତ ପଖାଳ ବଳିଲେ ଏମିତି ଛୁଙ୍କ କରିଦିଅନ୍ତି, ବହୁତ ଟେଷ୍ଟ ଲାଗେ। ତାଙ୍କଠୁ ଆକ୍ଚୁଆଲି ଶିଖିକିରି ତାପରେ ଆମେ ବନେଇଲୁ ଆମର ଏ ରେସିପି ଆକ୍ଚୁଆଲି ଭାଉଜଙ୍କର। ମୋ ଭାଉଜ ଯଦି ଭିଡ଼ିଓ ଦେଖୁଥିବ ସେ ଜାଣିଥିବ। ତ ତାପରେ ଆମମାନଙ୍କ ଠାରୁ ଆମ ପିଲାମାନେ ଶିଖିଲେ, ଯେଉଁମାନେ କି ଆଗେଇ ଗଲେ, ଟିକେ ଟପିଗଲେ ଟିକେ ପିଲାମାନେ ଆମଠୁ।
ତାପରେ ଆପଣଙ୍କଠୁ ଶିଖିକି ଆମେ
ତ ନିଶ୍ଚିତ ପ୍ୟାରେଣ୍ଟସ୍ଙ୍କ ଠାରୁ ପିଲାମାନେ ଆଗେଇବା କଥା ସବୁଥିରେ। ତ ଆଗେଇଲେ ହିଁ ଆମେମାନେ ଖୁସି ହେବୁ, ଭାବିବୁ ହଁ ଆମର କାମ ଠିକ୍ ଇଏରେ ଲାଗିଛି ସବୁଥିରେ। ପାଠପଢ଼ା କୁହନ୍ତୁ କିମ୍ବା ରହିବା ସହିବା ଖାଇବା ଶୈଳୀ, ଲାଇଫଷ୍ଟାଇଲ୍, ସବୁ ଲାଇଫଷ୍ଟାଇଲ୍ ନିହାତି ଛୁଆମାନଙ୍କର ବାପା ମାଆଠୁ ଉପରେ ରହିବା କଥା ଲାଇଫଷ୍ଟାଇଲ୍ ଟିକେ, କାରଣ ବାପା ମା' ଶିଖେଇଲେ ସେମାନେ ଆଗକୁ ଯିବା ପାଇଁ ନା କ'ଣ? ବାପା ମା' ଯେଉଁଟା ଫାଷ୍ଟ ଶିଖେଇଲେ ପିଲାମାନେ ଆଗକୁ ଯିବା ପାଇଁ, ତ ଆଗକୁ ଯାଇ ସକ୍ସେସ୍ ହୁଅନ୍ତୁ। ସବୁ ପିଲାମାନଙ୍କୁ ମୁଁ ଏଇଟା କହୁଛି, ସବୁ ଛୁଆ ବାପା ମା' ଯାହା ଶିକ୍ଷା ଦେଇଛନ୍ତି ତାକୁ ମାନେ ଭଲ ଇଏରେ ନେଇକିରି ଆହୁରି ଆଗକୁ ଯାଅ, ସକ୍ସେସ୍ ହୁଅ। ଆଜିର ବ୍ଲଗ୍ଟା ମୁଁ ଭାବୁଛି ବଡ଼ ହେଇଯାଇଥିବ, ଏଇଠୁ ଏଣ୍ଡ କରିଦେଉଛି। ଆଉ ରୋଷେଇବାସ କାମ ଖାଇବା ପିଇବା ସବୁ ଚାଲିବ। ତ ବାଏ ବାଏ। ଯଦି ମୋ କଥା ଆପଣମାନଙ୍କୁ ଭଲ ଲାଗିଥିବ, ଠିକ୍ ଲାଗିଥିବ, ତ ସିଓର ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଫ୍ରେଣ୍ଡ ଆସୁଛନ୍ତି ନିଶ୍ଚିତ କମେଣ୍ଟ କରି ଜଣେଇବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ।
ଇଏ ଆଇଲା ଆମର ହାଣ୍ଡି ପାଣି।
ହାଣ୍ଡି ଖତମ ହେଇକି ଆଇଲା, ହେଲା, ହାଣ୍ଡି ଚଟା ହେଲା, ହାଣ୍ଡି ଖାଇର ଇଏ ଭାଜି ହେଇଗଲାଣି, ଏବେ ଭାତ ପକା।
ଏ ବଢିଆ ବାସ୍ନା ହଉଛି ତ, ମୁଁ ଖାଇବି।
ବଢ଼ିଆ ବଢ଼ିଆ ବାସ୍ନା ହେଉଛି ତ।